ବ୍ରହ୍ମପୁରସ୍ଥିତ ଟାଟା ପାୱାର ତଥା ଟିପିଏସ୍ଓଡିଏଲ୍ ମୁଖ୍ୟ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ଜଣେ ମହିଳା କର୍ମଚାରୀଙ୍କୁ ଯୌନଶୋଷଣ ଅଭିଯୋଗ ହୋଇଛି। ଟିପିଏସ୍ଓଡିଏଲ୍ର ଏନଫୋର୍ସମେଣ୍ଟ ଆଣ୍ଡ ଭିଜିଲାନ୍ସ ବିଭାଗ ମୁଖ୍ୟ ଶୈଳେନ୍ଦ୍ର ସିଂ ଏହି ମହିଳାଙ୍କୁ କିଛି ମାସ ହେବ ଶାରୀରିକ, ମାନସିକ ନିର୍ଯାତନା ଦେବା ସହ ଯୌନଶୋଷଣ କରୁଥିବା ନେଇ ସେ ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିଛି। ଟାଟା ପାୱାର ଅଧିକାରୀ ଜଣଙ୍କ ମହିଳା କର୍ମଚାରୀଙ୍କୁ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ନେଇ ଯେଉଁ ଅଭିଯୋଗ ହୋଇଛି, ତାହାର ତଦନ୍ତ ଜାରି ରଖିଛି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ କହିଛନ୍ତି। ମହିଳାଙ୍କ ବୟାନ ରେକର୍ଡ ସମ୍ପୃକ୍ତ ଅଧିକାରୀଙ୍କୁ ଡାକି ପଚରାଉଚରା ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ମହିଳାଙ୍କ ଅଭିଯୋଗ ପ୍ରକାରେ ସେ ଏକ ଆଉଟସୋର୍ସିଂ ସଂସ୍ଥା ଜରିଆରେ ଟାଟା ପାୱାର ମୁଖ୍ୟ କାର୍ଯ୍ୟାଳୟରେ ଏନଫୋର୍ସମେଣ୍ଟ ବିଭାଗରେ କାମ କରୁଛନ୍ତି, ଯାହାର ସୁଯୋଗ ନେଇ ବିଭାଗର ମୁଖ୍ୟ ଶୈଳେନ୍ଦ୍ର ସିଂ ତାଙ୍କୁ ବାରମ୍ବାର ନିଜ କ୍ୟାବିନକୁ ଡକାଉଥିଲେ। ସିକ୍ୟୁରିଟି ସୁପରଭାଇଜର କରାଇଦେବେ ବୋଲି ପ୍ରଲୋଭନ ଦେଖାଉଥିଲେ। ହେଲେ ମହିଳା ଜଣକ ଏଥିରେ ରାଜି ନ ହେବାରୁ ତାଙ୍କୁ ବ୍ରହ୍ମପୁର ପଲସରା ଛତ୍ରପୁର ଟ୍ରାନ୍ସଫର କରିଦେବେ ବୋଲି ଡରାଉଥିଲେ। ଏପରିକି ମଧ୍ୟାହ୍ନ ଭୋଜନ ବିରତି ବେଳେ କାର୍ଯ୍ୟସ୍ଥଳରେ କେହି ନଥିବା ବେଳେ ଅଧିକାରୀ ଜଣଙ୍କ ମହିଳାଙ୍କ ନିକଟକୁ ଆସି କାମ ଶିଖାଇବା ବାହାନାରେ ବାରମ୍ବାର ଶରୀରକୁ ଛୁଇଁବାକୁ ଚେଷ୍ଟା କରୁଥିଲେ, ବାରମ୍ବାର ଅଶ୍ଳୀଳ ଇଙ୍ଗିତ କରୁଥିଲେ। 11 ତାରିଖରେ କ୍ୟାବିନକୁ ଡାକି ଜୋର ଜବରଦସ୍ତ ଭିଡ଼ି ଧରି ଶରୀରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନକୁ ସ୍ପର୍ଶ କରୁଥିଲେ ବୋଲି ମହିଳା ଜଣଙ୍କ ନିଜ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଏହି କଥା କାହା ସମ୍ମୁଖରେ କହିଲେ ଚାକିରିରୁ ବାହାର କରିଦେବି ବୋଲି ଅଧିକାରୀ ଜଣକ ଧମକ ଦେଇଥିଲେ। ଗତ ଏକ ମାସ ଭିତରେ ମହିଳା ଜଣଙ୍କ ମାନସିକ ଭାବେ ଚାପରେ ରହିବା ସହ ଚାକିରି ଚାଲିଯିବା ଭୟରେ କାହାରିକୁ କହୁନଥିଲେ। ହେଲେ ନିର୍ଯାତନା ଅସହ୍ୟ ହେବାରୁ ନ୍ୟାୟ ପାଇବା ଆଶାରେ ଜଣେ ମହିଳା ନିର୍ବାହୀ ଯନ୍ତ୍ରୀଙ୍କୁ ଘଟଣା ସମ୍ପର୍କରେ କହିଥିଲେ। ହେଲେ ତାଙ୍କଠାରୁ କୌଣସି ସହଯୋଗ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ମହିଳା ଜଣକ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି।
ଟାଟା ଅଣ୍ଡରରେ ଜବ୍ କରୁଛି ଆଉଟସୋର୍ସ ହିସାବରେ।
କ'ଣ କାମ?
ମୋର ପୋଷ୍ଟ ହେଉଛି ଫିମେଲ୍ ସିକ୍ୟୁରିଟି ଆସିଷ୍ଟାଣ୍ଟ। ତ ଆମେ ଟିମ୍ରେ ଏମିତି ଯାଉଛୁ, ଯେଉଁଠି ଚେକିଂ ବଗେରା ହେଉଛି ସେଇଠି ଯାଉଛୁ। ତ ଦୀର୍ଘ ମାସେ ହେଲାଣି ସେ ଯିଏ ହେଡ଼୍ ଏନଫୋର୍ସମେଣ୍ଟ ଅଛନ୍ତି ମିଷ୍ଟର ଶୈଲେନ୍ଦ୍ର ସିଂ, ସେ ମୋତେ ନାନା ପ୍ରକାରର ମାନେ ଫିଜିକାଲ, ମେଣ୍ଟାଲି ଟର୍ଚର୍ କରି ଆସୁଛନ୍ତି। ମାନେ ବିଭିନ୍ନ ବାହାନାରେ ତାଙ୍କ ପାଖକୁ ଡାକିକି, ତାଙ୍କ ରୁମ୍କୁ ଡାକିକି ବାଧ୍ୟ କରିକି ମୋ ଦେହକୁ ମାନେ ସମ୍ବେଦନଶୀଳ ଜାଗାକୁ ଛୁଇଁବାକୁ ଚେଷ୍ଟା, ମାନେ ଚେଷ୍ଟା କ'ଣ, ଛୁଇଁଛନ୍ତି ଆଉ ବାର ବାର ବାଧ୍ୟ କରୁଛନ୍ତି ଯେ ମୋ କଥା ମାନିବାକୁ ତୋତେ ପଡ଼ିବ, ନହେଲେ ମାରିବାକୁ ଧମକ ଦେଇଛନ୍ତି, ନହେଲେ ତୋତେ ଚାକିରିରୁ କାଢ଼ି ଦିଆହେବ ବୋଲି ଏଇ ମାନେ କହିଛନ୍ତି, ମୋତେ ଧମକ ଦେଇଛନ୍ତି। ହେଲେ ମୁଁ ଯେହେତୁ ଗୋଟେ ନାରୀ, ମୁଁ ଫାଷ୍ଟ ଫାଷ୍ଟ ମାନେ ଡରିକି ରହିଲି। ମୁଁ କହିଲି ଭାବେ ବୋଧେ, କାରଣ ଆମ ସମାଜ ଏଇଆ ହେଇଛି ଯେ ଗୋଟେ ଝିଅ ଯଦି ଘରୁ ବାହାରିଛି ତା ପଛରେ ଏମିତି ସମସ୍ତେ ଲାଗିବେ। ତ ସେଇ ସବୁ ଜିନିଷ ଲୋକ ଲଜ୍ଜାକୁ ଡରିକି ପ୍ରଥମେ ମୁଁ ଭାବିଲି ସିଏ ବୋଧେ ଚେଞ୍ଜ ହେଇଯିବେ କି କ'ଣ ହେଇଯିବେ ବୋଲି ଭାବିଲି। ତାପରେ ଆମର ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ସସ୍ମିତା କୁମାରୀ ବିଶ୍ୱାଳ, ତାଙ୍କୁ ବି ମୁଁ ଜଣାଇବାକୁ ଚେଷ୍ଟା କରିଛି, କିନ୍ତୁ ସିଏ ବି କିଛି ନ ଶୁଣିକି କହିଲେ ପ୍ରମୋସନ୍ ପାଇଁ ଆମକୁ ଏମିତି କିଛି ବଳିଦାନ ଦେବାକୁ ପଡ଼େ, ଝିଅମାନେ ଯେହେତୁ ଆମେ ଝିଅ ଆମକୁ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ ବୋଲି।
ସବୁ କଥା କହିଛନ୍ତି?
ଆଜ୍ଞା, ମୁଁ ସବୁ କିଛି ଜଣେଇଛି ତାଙ୍କୁ, କିନ୍ତୁ ସିଏ ଯେହେତୁ ସିଏ ଗୋଟେ ମହିଳା, ସିଏ ବୁଝିପାରିବେ ଯେ ଗୋଟେ ନାରୀକୁ ଯେତେବେଳେ କିଛି ହୁଏ ସିଏ ବୁଝିପାରିବେ ବୋଲି ମୁଁ ତାଙ୍କୁ ଜଣେଇବାକୁ ଚେଷ୍ଟା କରିଛି, ଜଣେଇଛି ମଧ୍ୟ। ସିଏ କହିଛନ୍ତି ଆମକୁ ଯେତେବେଳେ ଆମେ ଜବ୍ ଲାଇନ୍ରେ ଆସୁ କି କିଛି କରୁ, ଆମକୁ ପ୍ରମୋସନ୍ ପାଇଁ କି କିଛି ଇଏ ପାଇଁ ବଡ଼ ବଡ଼ିଆ ଲୋକଙ୍କ କଥା ଶୁଣିବାକୁ ପଡ଼େ ଆଉ କମ୍ପ୍ରମାଇଜ୍ କରିବାକୁ ପଡ଼େ ବୋଲି।
ଆପଣ କେଉଁଠି ଡ୍ୟୁଟି କରୁଥିଲେ, କ'ଣ କେଉଁଠି ଡ୍ୟୁଟି କରୁଥିଲେ?
ମୁଁ ଏଇଠି ଆମର City Circle Enforcement and Vigilance ଅଫିସରେ ଟାଟା ଅଣ୍ଡରରେ ଏଇଠି ଜବ୍ କରୁଛି ଆଉଟସୋର୍ସ ହିସାବରେ।
କେତେ ବର୍ଷ ହେଇଗଲା?
ମୋର ଦୀର୍ଘ ଦେଢ଼ ବର୍ଷ ହେଇଗଲା।
ଲାଷ୍ଟ କ'ଣ ଗତକାଲି କ'ଣ ଘଟଣା ଘଟିଲା?
ଗତକାଲି ନାହିଁ, ଆମର ମାନେ ଲାଷ୍ଟରେ ଯେତେବେଳେ ମୁଁ ସବୁକିଛି ସହି ସହି ଆସୁଥିଲି, ସେ ମାନେ ସବୁବେଳେ ଏମିତି ମୋତେ ଘରକୁ ଡାକନ୍ତି, ପାର୍ଟି ବାଟିକୁ ଡାକନ୍ତି, ଜବରଦସ୍ତି କରନ୍ତି ଯେ ଆସିବାକୁ ପଡ଼ିବ, ନହେଲେ ମାରିବାକୁ ଧମକ ଦିଅନ୍ତି, ତୁମକୁ ଚାକିରିରୁ କଢ଼ା ହେଇଯିବ ବୋଲି କୁହନ୍ତି, ନାନା ପ୍ରକାର ଏଇଠିକି ଟ୍ରାନ୍ସଫର୍ କରାହେଇଯିବ ତୁମକୁ, ସେଇଠି ଟ୍ରାନ୍ସଫର୍, ରମ୍ଭା ପୋଲସରା ସବୁଆଡ଼େ ମାନେ ଡରାନ୍ତି, ଧମକାନ୍ତି ସବୁ ବିଷୟରେ। ତ ଲାଷ୍ଟରେ କ'ଣ କଲେ, ମାନେ ସବୁବେଳେ କିଛି କାମ ନଥିଲେ ତାଙ୍କ କେବିନକୁ ଡାକନ୍ତି ଆଉ ସେଇଠି ସବୁ ମାନେ ନାନା ପ୍ରକାର ଅଶ୍ଳୀଳ ଇଙ୍ଗିତ ବା କଥାବାର୍ତ୍ତା ସବୁ କରନ୍ତି।
ଶୈଳେନ୍ଦ୍ର ସିଂର ଜବ୍ଟା କ'ଣ?
ସିଏ ହେଉଛନ୍ତି ହେଡ଼୍ ଏନଫୋର୍ସମେଣ୍ଟ ସେଲ୍। ସିଏ ହେଉଛନ୍ତି ମିଷ୍ଟର ଶୈଲେନ୍ଦ୍ର ସିଂ।
ଘର?
ତାଙ୍କ ଘର ୟୁପି ସାଇଡ଼୍। ସିଏ ଏଇଠି ରୁମ୍ ନେଇ ରହୁଛନ୍ତି, ତାଙ୍କର ଫ୍ୟାମିଲି ବଗେରା ଏଇଠି କିଏ ରହୁନାହାନ୍ତି।
ସେଦିନ ଟଚ୍?
ସିଏ ମୋତେ ହଠାତ୍ କେବିନ ଏଇଟା 11 ତାରିଖ ଦିନ।
କେଉଁ ଦିନ ଏଇଟା ଟଚ୍ କରିଛନ୍ତି? 11 ତାରିଖ।
11 ତାରିଖ ଦିନ ହଠାତ୍ ମୋତେ ଖରାବେଳ ଟାଇମ୍ରେ କିଏ ନଥିବା ସମୟରେ, ଲଞ୍ଚ ଟାଇମ୍ ପରେ ପରେ ନଥିବା ସମୟରେ ହଠାତ୍ ମୋତେ ତାଙ୍କ କେବିନ୍ ଭିତରକୁ ଡାକିକି ମାନେ ଜୋର ଜବରଦସ୍ତି ଧରିକି ମୋତେ କିସ୍ କରିକି ମୋର ସମ୍ବେଦନଶୀଳ ଜାଗାକୁ ଟଚ୍ କରିକି ମାନେ ବହୁତ ଜବରଦସ୍ତି କରିଥିଲେ। ମୁଁ କେମିତି
ବ୍ରହ୍ମପୁରରୁ ଲଡକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।